ଏବେ ତ ବାଟିକି ନେଇ ଆସିଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, କିଛି ଲଙ୍କାଗୁଣ୍ଡ ମିଶେଇ ଦେବା। ହଳଦୀ ଆଉ କିଛି ଲଙ୍କା ପାଉଡର ଭଲ ଭାବରେ ମିଶେଇ ଦେବା। ଭାବରେ ଗରମ ହେଇଯାଇଛି, ତେଲ ଟିକେ ଚାରିଆଡ଼େ କରିଦେବା। ଏବେ ଛୋଟ ଛୋଟ ବରା ଛାଡ଼ିବା। ଏବେ ଆସ୍ତେ ଆସ୍ତେ କରିକି ନଉଟେଇ ଦେବା। ଗୋଟେ ପାଖ ତ ହେଇଗଲାଣି। ଆଉ ଗୋଟେ ପାଖ ହବା ପାଇଁ ଛାଡ଼ିଦେବା। ଏବେ ତ ହେଇଗଲାଣି ବରା, ବାହାର କରିଦେବା। ଏଇଭଳି ସବୁ ଯାକ ବରା କରିଦେବା। ଏବେ ତ ହେଇଯାଇଛି ବରା, ବାହାର କରିଦେବା। ଏବେ ତ ସବୁ ଯାକ ବରା ବନେଇଦେଲେ। ପଞ୍ଚୁ ଫୁଟଣ, ପିଆଜ, ବଟା ହେଇଥିବା ଅଳ୍ପ କିଛି ମସଲା ପକେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା। ମସଲା ଭଲ ଭାବରେ କଷିବା। ଏବେ ତ ଭଲ ଭାବରେ ମସଲା ହେଇଯାଇଛି। ଏଇଠି ଦେଇଦେବା ପାଣି। ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟି ଯାଇଛି। ଏଇଠି ଦେଇଦେବା ବରା। କିଛି ସମୟ ଫୁଟିବା ପାଇଁ। ବରା ତରକାରୀ ତ ବହୁତ ଭଲ ଭାବରେ ହେଇଯାଇଛି। ଏବେ ତ ଓହ୍ଲେଇ ଦବା ଆଉ ଜଲ୍ଦି ଜଲ୍ଦି ଖାଇବାକୁ ଯିବା।
ବରଂ 8 ଦିନ ଯାହାର 10 ଦିନ ଭିତରେ କ୍ଲିୟର କରନ୍ତୁ।